ଧାରଣା ତ ଆଜିକି 66 ଦିନ ହେଲାଣି। ତାପରେ ଆମକୁ ପୋଲିସ ଫାଷ୍ଟ କହିଲା, ତମେ ଏଠୁ ଉଠିଯାଅ, ତାପରେ ଆସିକି ବସିବ। ଆମେ ଯେଉଁଠି ବି ବସିଲୁ, ପୋଲିସ ଆମକୁ ଉଠେଇଦେଲା, କହିଲା ନାଇଁ, ଏଠି ବସିପାରିବ ନାହିଁ, 144 ଧାରା ଜାରି ହେବ। ତାପରେ ସେଠୁ ଉଠିକି ଆସିଲୁ। ତାପରେ ଆମ ପାଖରେ କିଛି ରାସ୍ତା ନଥିଲା। ତାପରେ CITUର ନେତୃତ୍ୱରେ ଆମେ ଏଠି ଆସି ବସିଲୁ। ତାପରେ ସେଠି ଆମର ଯେଉଁ ଲୋୟର PMGରେ ଯେଉଁ ପିଲାମାନେ ଥିଲେ, ତାଙ୍କୁ ଭୋର 6:30ରେ ତାଙ୍କୁ ନେଇକି ଜୋର ଜବରଦସ୍ତି ତାଙ୍କୁ ନେଇକି ଥାନାକୁ ନେଲେ। ତାପରେ ତା କିଛି ଘଣ୍ଟା ପରେ ତାଙ୍କୁ ଛାଡ଼ିଲେ ନେଇକି। ହଁ, ରାଲିଟା ଆମେ ଏଇଠି ରହିକି କଣ୍ଟିନ୍ୟୁ କରୁଛୁ, ଆଉ 27 ତାରିଖ ଦିନ ପୁଣି ଯାଇ ସେଠି ପହଞ୍ଚିବୁ। ହଁ, ସେଇଭଳିଆ ବସିକି ରହିବୁ, କାହିଁକି ନା ବିନା ଚାକିରିରେ ଆମେ ଘରକୁ ତ ଯାଇପାରିବୁନୁ ନା। ଆମେ ଯେହେତୁ ଘରୁ ଆମେ, ମୁଁ ଘରର ବଡ଼ ଝିଅ ଯେହେତୁ, ମୋ ମମିର ଗୋଡ଼ ଭାଙ୍ଗି ଯାଇଛି, ମୋ ଅପରେସନ୍ ହେଇଛି। କରୋନା ଟାଇମ୍ରେ ମୋ ମମିକି ଛାଡ଼ିକି ମୁଁ ଯାଇକି ଡ୍ୟୁଟି କରିଛି। ନାଇଁ କି ଆମ ପାଖରେ କେଉଁ RRT team ନଥିଲା କି କେଉଁ ଗାଡ଼ି ନଥିଲା କି କେହି ଆମକୁ ଛାଡ଼ିବାକୁ ଯିବାକୁ ବି ଲୋକ ଡରୁଥିଲେ, ଗାଁ ଲୋକ ବି ଆମକୁ ଛି ଛି କରୁଥିଲେ। ତ ସାଇକେଲ ନେଇକି ଯାଇକି ଡ୍ୟୁଟି କରୁଛୁ ନ ମାନେ ବିନା ପଇସା। ସେତେବେଳେ ବି ମାସକୁ ମାସ ବି ପଇସା ଦେଉନଥିଲେ ସାର୍। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କହୁଥିଲା କି ପର୍ ଡେ 850, ସେ 850 ବି ଆମକୁ ମିଳିନଥିଲା। 2 ମାସରେ ମାସକର ପଇସା ମିଳିଲା। ତାପରେ ଏଠିକି ଆସି ସାରିଲା ପରେ ଯାଇକି ଆମର ପଇସା ମିଳିଲା। ଭାବିକି ତ ଆସିଛୁ, ଯେମିତି ହେଲେ ଚାକିରି ନେଇକି ଯିବୁ। ସେ 2 ମାସ ହଉ, 3 ମାସ ହଉ, 4 ମାସ ହଉ, ବର୍ଷେ ହେଲେ ବି ଆମେ ଏଇଠି ଅପେକ୍ଷା କରିବୁ, ଚାକିରି ନେଇକି ଯିବୁ। କାହିଁକିନା ଏ ଖାଲି ମାନେ ଖାଲି ହାତରେ ଆମେ ଘରକୁ ଯାଇପାରିବୁନୁ। ଯେହେତୁ ଆମେ ANM କଷ୍ଟ କରିକି ପାଠ ପଢ଼ିଛୁ, ବାପା ମା କଷ୍ଟ କରିକି ଆମକୁ ପାଠ ପଢ଼େଇଛନ୍ତି, ଯେହେତୁ ଆମେ ପାଠ ପଢ଼ିଛୁ, କଷ୍ଟ କରିକି ପାଠ ପଢ଼ିଛୁ, ଆମେ ଯେହେତୁ ପାସ୍ ଆଉଟ୍ ହେଇଛୁ, ଜବ୍ ବି କରିଥିଲୁ, ଯେମିତି ଆମ ଟ୍ରେନିଂ ଯେମିତି କୋଶ୍ଚିନ୍ ଯେମିତି ପଚରା ହେବା କଥା ପଚରାଯାଇଥିଲା। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଥିଲା। ସେଦିନ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ଦିନ ବି ବହୁତ କଷ୍ଟରେ ଆମେ ଭେରିଫିକେସନ୍ କରିବା ପାଇଁ ଯାଇଥିଲୁ। ରାତି 9ଟାକୁ ମୁଁ ଆସିଛି ଘରୁ, ମୋର ଗୋଟେ ସାନ ଭାଇର। ମୁଁ ରାତି 9ଟାରୁ ଗୋଟେ ଝିଅ ପୁରୀରୁ ଆସିଛି, ପଟ୍ଟନାୟକ ମୁଁ ଆସିଛି, ବହୁତ ହଇରାଣ ହେଇକି ଆସିଛି। ଯେଉଁ ଜଏନିଂ ଯେଉଁଦିନ ହେଇଥିଲା, ସେଦିନ ବି ବହୁତ କଷ୍ଟରେ ଜଏନିଂ କରିଛୁ। ଏତେ କଷ୍ଟ ସହି ସାରିଲା ପରେ ବି ଚାକିରି ହେଲା, 3 ମାସ ହେଲା, ତ ସେଥିରେ ବି ବହୁତ ଖୁସି ହେଇକି ମାନେ ଆମେ ଥିଲୁ। ତାପରେ ଏବେ ଯେଉଁ ବାହାର କରିଦେଲା, ବହୁତ କଷ୍ଟ ଲାଗୁଛି। ଘର ଲୋକଙ୍କୁ ବି ଆମେ କହୁଛୁ, ଆମେ ଯେମିତି ହେଲେ ଚାକିରି ନେଇକି ଯିବୁ। ଘର ଲୋକ ଡାକୁଛନ୍ତି ଆସ ଆସ ଭାରି ବୋଲି, ଆମେ କହୁଛୁ ନାଇଁ, ଆମେ ଚାକିରି ନେଇକି ଯିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।